Welcome friends, ମୋ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଶ୍ନ ଉତ୍ତର ଦେଖିନେବା। ପ୍ରଥମ ପ୍ରଶ୍ନ, କେଉଁ ଗଛର ଫୁଲ ନାହିଁ? ଅପସନ୍ ଏ ଶିମ୍ବ, ବି ଛତୁ, ସି ବରଗଛ, ଡି ଲିମ୍ବ। ଫ୍ରେଣ୍ଡସ୍, ଆପଣଙ୍କୁ ଉତ୍ତର ଦେବା ନିମନ୍ତେ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଉଛି। 5 ସେକେଣ୍ଡ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଛତୁରେ ଫୁଲ ନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ଅଛି? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କାଟଣା, ସି କୋଇଲି, ଡି କାକତୁହା। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦୁଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, କିଏ ସର୍ବଦା ଜିଭ ବାହାର କରେ? ଅପସନ୍ ଏ କୁକୁର, ଅପସନ୍ ବି କଇଁଚ, ଅପସନ୍ ସି ସାପ, ଅପସନ୍ ଡି ବିଲେଇ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ସାପ ସବୁବେଳେ ଜିଭ ବାହାର କରିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, କାହାର 10ଟି ଗୋଡ଼ ଅଛି? ଅପସନ୍ ଏ ବିଚା, ଅପସନ୍ ବି କଇଁଚ, ଅପସନ୍ ସି ଅସରପା, ଅପସନ୍ ଡି କଙ୍କଡ଼ା। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍କଡ଼ା। କଙ୍କଡ଼ାର 10ଟି ଗୋଡ଼ ଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, କେଉଁ ଜୀବ ସବୁଠାରୁ ବେଶୀ ଦିନ ବଞ୍ଚିଥାଏ? ଅପସନ୍ ଏ ବିଲୁଆ, ଅପସନ୍ ବି କଇଁଚ, ଅପସନ୍ ସି ପ୍ରଜାପତି, ଅପସନ୍ ଡି କୁମ୍ଭୀର। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଇଁଚ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, କାହାର 5ଟି ଆଖି ଅଛି? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମାଛି। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁମାଛିର 5ଟି ଆଖି ଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, କାହାର ମେରୁଦଣ୍ଡ ନାହିଁ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ଗାଈ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଙ୍କଡ଼ା, ଯାହାକି କଙ୍କଡ଼ାର ମେରୁଦଣ୍ଡ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, କିଏ ପହଁରି ପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ଓଟ। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ, ଯାହାକି ପହଁରି ପାରେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, କାହାର ଆଖି ନାହିଁ? ଅପସନ୍ ଏ ଅସରପା, ଅପସନ୍ ବି ଜିଆ, ଅପସନ୍ ସି ଜନ୍ଦା, ଅପସନ୍ ଡି ସାପ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିହା, ଯାହାକି ଜିଆର ଆଖି ନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 10, ମୟୂର ପୁଞ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଏ 8, ଅପସନ୍ ବି 18, ଅପସନ୍ C 28, option D 32। Friends, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି 18ଟି ଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ଅପସନ୍ ଏ ରୋହି ମାଛ, ଅପସନ୍ ବି ଭାକୁର ମାଛ, ଅପସନ୍ ସି ଇଲିଶ ମାଛ, ଅପସନ୍ ଡି ଚିଙ୍ଗୁଡ଼ି ମାଛ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହା ଚିଙ୍ଗୁଡ଼ିର ମୁଣ୍ଡରେ ପାକସ୍ଥଳୀ ଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 12 ନମ୍ବର ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଏ ବାଘ, ଅପସନ୍ ବି ଗୟଳ, ଅପସନ୍ ସି ହାତୀ, ଅପସନ୍ ଡି ହରିଣ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି।
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ହରିଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁକି ଆଜିର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ମୁକୁଡ଼ା, ଅପସନ୍ ବି ଚୂଡ଼, ଅପସନ୍ ସି ଶୃଙ୍ଗ, ଅପସନ୍ ଡି ଝିଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକୁ ଆମେ ଝିଙ୍କା ବୋଲି କହିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ଉପରେ। ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।